ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ଆଜିର ବ୍ଲଗ ରହିଛି ଧବଳେଶ୍ୱର ଉପରେ। ତ ଧବଳେଶ୍ୱରର ନାଁ ଏହିପରି କାହିଁକି ରହିଛି ଏବଂ କ'ଣ ରହିଛି, ସେଠିକୁ ଯିବାର ଅପଡେଟ୍ ଆପଣମାନଙ୍କୁ କ'ଣ କ'ଣ ସବୁ ଜାଣିନେବା କଥା ଧବଳେଶ୍ୱର ଦର୍ଶନ କରି ଯିବା ବେଳେ ଏବଂ କ'ଣ କ'ଣ ସବୁ ଟିପ୍ସ ବିଷୟରେ ଆପଣମାନଙ୍କର ନଲେଜ ରହିବା ଦରକାର, ଯାହାଫଳରେ ଆପଣମାନେ ଗଲେ ସେଠାରେ ବେଶୀ ହଇରାଣ ହେବେ ନାହିଁ, ସେ ବିଷୟରେ ରହିଛି ଆଜିର ଭିଡ଼ିଓ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଜି ଯିବା ଧବଳେଶ୍ୱର ଦର୍ଶନ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଆମେ ପ୍ରଥମେ ଆପଣଙ୍କୁ କହି ରଖୁଛୁ, ଏହି ମନ୍ଦିରଟି ରହିଛି ମହାନଦୀ କୂଳରେ। କଟକରୁ ଯଦି ଆପଣମାନେ ଧବଳେଶ୍ୱର ଯିବେ ତାହେଲେ ଆପଣଙ୍କୁ ପାଖାପାଖି 27 କିଲୋମିଟର ଲାଗିବ ଏବଂ ଆପଣମାନେ NH 55ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇ ଯେଉଁ ଧବଳେଶ୍ୱର ମନ୍ଦିରଟି ଅଛି, ଏଇ ମନ୍ଦିରକୁ ଯିବା ପାଇଁ ପ୍ରଥମେ ଆଗରୁ ଡଙ୍ଗା ବ୍ୟବହୃତ ହେଉଥିଲା। ଇଭିନ୍ ଏବେ ବି ଯଦି ଆପଣମାନେ ଯାଉଛନ୍ତି ତାହେଲେ ଆପଣମାନେ ଡଙ୍ଗା ପାଇପାରିବେ, ବୋଟିଂର ସୁବିଧା ପାଇପାରିବେ ଏକୂଳରୁ ଧବଳେଶ୍ୱର ମନ୍ଦିର କୂଳ ପର୍ଯ୍ୟନ୍ତ ଯାଇକି ପହଞ୍ଚିବା ପାଇଁ। କିନ୍ତୁ ବର୍ତ୍ତମାନ ଝୁଲା ପୋଲର ବ୍ୟବସ୍ଥା ହୋଇଯାଇଛି, ଯେଉଁଠି ଲୁହା ନିର୍ମିତ ହୋଇଛି ଏବଂ ଆପଣମାନଙ୍କୁ 2 ଟଙ୍କାର ଟିକେଟ କରିକି ସେଇ ଝୁଲା ପୋଲ ଦେଇ ଯିବାକୁ ପଡ଼ିବ। ଏଇ ଝୁଲା ପୋଲଟି ରହିଛି 254 ମିଟର ଲମ୍ବା, 2 ମିଟର ଚଉଡ଼ା, 30 ମିଟର ଉଚ୍ଚତା ବିଶିଷ୍ଟ ଏକ କଂକ୍ରିଟ ରାସ୍ତା। ତ ଏଥିରେ ଯେତେବେଳେ ଆପଣମାନେ ଚାଲିବେ, ପବନ ଯୋଗୁଁ ଏହା କେଉଁଭଳି ଭାବରେ ଟିକେ ଭାଇବ୍ରେସନ ହେଉଛି ସେଥିରେ, ସେଇ ଜିନିଷଟା ମଧ୍ୟ ଆପଣମାନେ ଫିଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯାଉଛନ୍ତି ସେଇ ପୋଲ ଦେଇକି, ସେଇ ଝୁଲା ପୋଲ ଦେଇକି, ତାହେଲେ ଆପଣମାନେ ମହାନଦୀରେ କଇଁଛ ମଧ୍ୟ ଦେଖିବାକୁ ପାଇବେ। ଦୁର୍ଭାଗ୍ୟବଶତଃ ଆମେ ତ ଦେଖିପାରିଲୁ ନାହିଁ, କିନ୍ତୁ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଏବେ ଜାଣିବା ଟିପ୍ସ କ'ଣ ରହିବ ଆପଣମାନଙ୍କ ପାଇଁ, ଆପଣମାନେ କେଉଁ ଟାଇମରେ ଯିବା କଥା, କ'ଣ କରିବା କଥା, କେଉଁଭଳି ଭାବରେ ଯିବା କଥା, ସେ ବିଷୟରେ ଆପଣଙ୍କ ପାଇଁ ରହିଛି ଏଇ ଇନଫର୍ମେସନ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜେ ନିଜର ଗାଡ଼ି ବ୍ୟବସ୍ଥାରେ ଯାଉଛନ୍ତି, କାର୍ କିମ୍ବା ବାଇକ୍ ନେଇକି ଯାଉଛନ୍ତି, ତାହେଲେ ଆରାମସେ ଯାଇପାରିବେ। ଆପଣମାନଙ୍କୁ ସେଇଠି ପାର୍କିଂ କରିବା ପାଇଁ ଜାଗା ମିଳିଯିବ। ସେଇଠି ଗୋଟେ ପାର୍କିଂ ଏରିଆ ଅଛି, ସେଇଠି ଆପଣମାନେ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ପାର୍କ କରିପାରିବେ। ଏଇ ଜାଗାରେ ଆପଣମାନଙ୍କ ଠାରୁ ପାର୍କିଂ ଫିସ୍ ନିଆଯିବ। ତ ଯଦି ଆପଣମାନେ ଆଭଏଡ୍ କରିବା ପାଇଁ ଚେଷ୍ଟା କରିବେ କି ଆପଣମାନେ ଦୂରରେ ବୋଧହୁଏ ଗାଡ଼ି ରଖିଲେ ଆପଣଙ୍କୁ ପାର୍କିଂ ଫିସ୍ ଦେବାକୁ ପଡ଼ିବ ନାହିଁ, ତ ମେ ବି ଏ ଜିନିଷଟା ପସିବଲ୍ ନ ହେଇପାରେ, କାରଣ ସେଇଠି ଦୂରରେ ଆଉ କିଛି ଜାଗା ନାହିଁ ଗାଡ଼ି ରଖିବା ପାଇଁ ଏବଂ ଯେତିକି ପର୍ଯ୍ୟନ୍ତ ଜାଗା ଅଛି ଯୋଉଠି ଗାଡ଼ି ରଖାଯାଇ ପାରିବ ସେ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ପାର୍କିଂ ଫିସ୍ ନିଅନ୍ତି। ତ ସେଥିପାଇଁ ଯଦି ଆପଣମାନେ ନିଜ ଗାଡ଼ିରେ ଯାଉଛନ୍ତି ତାହେଲେ ଜାଣି ରଖିଥାନ୍ତୁ, ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ ପାର୍କିଂ କରିବା। ଶ୍ରାବଣ ମାସ ସମୟରେ, ଶିବରାତ୍ରି ସମୟରେ, ଏଇସବୁ ସମୟରେ ଭିଡ଼ ରୁହେ ସେଇଠାରେ। ତ ଆପଣମାନେ ଯଦି ଯାଉଛନ୍ତି ତାହେଲେ ଯଥାଶୀଘ୍ର, ମାନେ ବହୁତ ସକାଳୁ ଉଠିକି ଯିବା ପ୍ରିଫର କରନ୍ତୁ। ଯଦି ଅଲଗା ସମୟରେ ଯାଉଛନ୍ତି, ଆପଣ ଆରାମସେ ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି, ଆରାମସେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳି ଭାବରେ ଆପଣମାନଙ୍କୁ ଫାଙ୍କା ଥିବା ସମୟରେ ଯିବା ପ୍ରିଫର କରିବାକୁ ପଡ଼ିବ। କହି ରଖୁଛି, ଯେତେବେଳେ ଆପଣ ଝୁଲା ପୋଲରେ ଯିବେ ସେତେବେଳେ ଆପଣ ଦେଖିପାରିବେ ସେଇଠି ବହୁତ ମାଙ୍କଡ଼ ଅଛନ୍ତି। ତ ଆପଣଙ୍କୁ ନିଜର ସୁରକ୍ଷା, ନିଜ ଛୋଟ ଛୁଆମାନଙ୍କର ସୁରକ୍ଷା ଏବଂ ଭୋଗର ସୁରକ୍ଷା ନିଜକୁ ହିଁ କରିବାକୁ ପଡ଼ିବ। ମାଙ୍କଡ଼ମାନଙ୍କ ଠାରୁ ଏସବୁ ଜିନିଷକୁ ଦୂରରେ ରଖିବା ପାଇଁ କିମ୍ବା ଲୁଚେଇକି ରଖିବା ପାଇଁ ଆପଣମାନଙ୍କୁ ହିଁ ପଡ଼ିବ। ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜିନିଷ ଜାଣି ରଖିବା ପାଇଁ ହେଉଛି, ଯଦି ଆପଣମାନେ ନିଜ ସୁବିଧାରେ ଯାଉଛନ୍ତି ତାହେଲେ ଚପଲ ଆପଣ ନିଜ ଗାଡ଼ିରେ ହିଁ ରଖନ୍ତୁ। ଚପଲ ନେଇକି ସେଇଠି ଯିବା ଦରକାର ନାହିଁ। ଯଦି ଆପଣ ଚପଲ ନେଇକି ଯାଉଛନ୍ତି, ପୁଣି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ସେଇଠି ନିଜର ଜୋତା ରଖିବା ପାଇଁ। ଜୋତା ଷ୍ଟାଣ୍ଡ ସେଇଠି ଅଛି, କିନ୍ତୁ ଯଦି ଆପଣମାନେ ଖର୍ଚ୍ଚ ଅଯଥା ଚାହୁଁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ନିଜ ଜୋତାକୁ ନିଜ ଗାଡ଼ିରେ ହିଁ ରଖିଦେଇକି ଯାଆନ୍ତୁ। ତା ସହିତ ଆପଣମାନଙ୍କୁ ମୁଁ ଏଇ ଶେଷ ଇନଫର୍ମେସନ ଦେଇଦେଉଛି, ଯୋଉଥିରେ ରହିଛି ଧବଳେଶ୍ୱର ନାଁ ପଛର ରହସ୍ୟ। ଆଜ୍ଞା ହଁ, ଧବଳେଶ୍ୱର ନାଁ ପଛର ରହସ୍ୟ ରହୁଛି କିଛି ଏଇଭଳି ଭାବରେ। ଥରେ ଏମିତି କିଛି ହେଇଥିଲା କି ସେ ଆଠଗଡ଼ ଜିଲ୍ଲାରେ ଗୋଟିଏ ଗାଁରେ ଏକ ଦୁର୍ବୃତ୍ତ, ଏକ ଚୋର ଗୋଟିଏ ଛୋଟ କଳା ଷଣ୍ଢ ଛୁଆକୁ ଚୋରି କରି ନେଇଥିଲା ଏବଂ ତାକୁ ଚୋରି କରିବା ପରେ ଯେତେବେଳେ ଗାଁ ଲୋକମାନେ ତାକୁ ତଡ଼ିଥିଲେ, ସେ ଯାଇ ସେ ମନ୍ଦିରରେ ଶରଣ ନେଇଥିଲା ଏବଂ ଶରଣ ନେବା ପରେ ଭଗବାନଙ୍କୁ ବହୁତ ଡାକିବା ପରେ ଭଗବାନ ତାର ଡାକ ଶୁଣିଥିଲେ ଏବଂ ଭଗବାନ ଗୋଟିଏ ସନ୍ନ୍ୟାସିନୀ ବେଶରେ ଆସିକି ସେଇ ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ ଏବଂ ସେଇ ସମୟରେ ସେ ଏମିତି କିଛି କରିଥିଲେ, ଏମିତି କିଛି ଯାଦୁ ଚଲେଇଥିଲେ ନିଜର କି ସେଇଠି ଥିବା ଯୋଉ ସେ ଚୋରି କରି ନେଇଥିବା କଳା ଷଣ୍ଢ ଛୁଆଟି ଥିଲା ତାକୁ ସେ ଧଳା ଷଣ୍ଢ ପରିବର୍ତ୍ତନ କରିଦେଇଥିଲେ, ଯାହାଫଳରେ ଯେତେବେଳେ ଗାଁର ଲୋକମାନେ ମନ୍ଦିର ଭିତରକୁ ଗଲେ ସେମାନେ ଦେଖିଲେ କି ସେଠି କଳା ଷଣ୍ଢ ଛୁଆ ନାହିଁ, ତ ସେଥିପାଇଁ ସେମାନେ ସେଠୁ ପଳେଇ ଆସିଥିଲେ। ତ ଗୋଟିଏ ଷଣ୍ଢ ଛୁଆକୁ କଳାରୁ ଧଳା କରି ଏକ ଲୋକର ଜୀବନ ବଞ୍ଚେଇଥିବା ପାଇଁ ପ୍ରଭୁଙ୍କର ନାଁ ସେବେଠାରୁ ହୋଇଗଲା ଧବଳେଶ୍ବର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଧବଳେଶ୍ବର ନାଁ ପଛର ରହସ୍ୟ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆଜି ଜାଣି ଯାଇଥିବେ ଏବଂ ମୁଁ ଖୁସିରେ ଏଇ କଥାଟି କହିପାରିବି କି ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାଁରେ ଗୋଟିଏ ଲାଇକ୍ ମଧ୍ୟ କରିବେ। ତ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଯଦି ଆପଣ ମଧ୍ୟ ଧବଳେଶ୍ବର କେବେ ଯାଇଛନ୍ତି କିମ୍ବା ଆପଣ ମଧ୍ୟ ଶିବ ଭକ୍ତ। ତା ସହିତ ଭିଡ଼ିଓରେ କମେଣ୍ଟ କରନ୍ତୁ ଓମ୍ ନମଃ ଶିବାୟ ଯଦି ଆପଣ ଶିବ ଭକ୍ତ ତାହେଲେ, ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥି ମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଧବଳେଶ୍ୱରର କରେଣ୍ଟ ଅପଡେଟ୍ସ କ'ଣ ରହିଛି, ଟ୍ରେନରେ କେମିତି ଅଛି ଧବଳେଶ୍ୱରର ଲୁକ୍, ଏବଂ ସେମାନେ ମଧ୍ୟ ଯିବେ, ଉପଭୋଗ କରିପାରିବେ ଏବଂ ଅଯଥା ଖର୍ଚ୍ଚରୁ ବଞ୍ଚିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଏଇଭଳି ଭାବରେ ଆମକୁ ବହୁତ ସାରା ଭଲ ପାଇବା ସବୁବେଳେ ଦଉଥିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ରହୁଛି। ଓମ୍ ନମଃ ଶିବାୟ।